ଆଜି ଏ ମକଦ୍ଦମାରେ ଆମେ ଚାରୋଟି ମୁଖ୍ୟ ପ୍ରେୟର ରଖିଛୁ ଯେ ରତ୍ନଭଣ୍ଡାରର ତୁରନ୍ତ ଖୋଲାଯାଉ, ସେଠାରେ ଗଚ୍ଛିତ ଥିବା ସ୍ୱର୍ଣ୍ଣ ଅଳଙ୍କାରର ଇନଭେଣ୍ଟ୍ରି କରାଯାଉ ବା ତାଲିକା ପ୍ରସ୍ତୁତ କରାଯାଉ। 1978 ମସିହାରେ ତତ୍କାଳୀନ ରାଜ୍ୟପାଳ ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଯେଉଁ 9 ଜଣିଆ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ନେଇ କମିଟି ଗଠନ କରି ଏକ ଇନଭେଣ୍ଟ୍ରି ପ୍ରସ୍ତୁତ କରାଯାଇଥିଲା ସେମାନଙ୍କ ତତ୍ତ୍ୱାବଧାନରେ, ସେଇଭଳି ଢାଞ୍ଚାରେ ବର୍ତ୍ତମାନର ମାନ୍ୟବର ରାଜ୍ୟପାଳ କିମ୍ବା ଓଡ଼ିଶା ହାଇକୋର୍ଟଙ୍କର ଜଣେ ସିଟିଂ ଜଜ୍, କାର୍ଯ୍ୟରତ ବିଚାରପତି, ତାଙ୍କ ଅଧ୍ୟକ୍ଷତାରେ ଏକ ମଲ୍ଟି ମେମ୍ବର କମିଟି ଗଠନ କରି ଏଠି ରତ୍ନଭଣ୍ଡାରର ଇନଭେଣ୍ଟ୍ରି କରାଯାଉ। ଆଜି ଏ ମକଦ୍ଦମାରେ ଆମେ ଚାରୋଟି ମୁଖ୍ୟ ପ୍ରେୟର ରଖିଛୁ ଯେ ରତ୍ନଭଣ୍ଡାରର ତୁରନ୍ତ ଖୋଲାଯାଉ, ସେଠାରେ ଗଚ୍ଛିତ ଥିବା ସ୍ୱର୍ଣ୍ଣ ଅଳଙ୍କାରର ଇନଭେଣ୍ଟ୍ରି କରାଯାଉ ବା ତାଲିକା ପ୍ରସ୍ତୁତ କରାଯାଉ। 1978 ମସିହାରେ ତତ୍କାଳୀନ ରାଜ୍ୟପାଳ ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଯେଉଁ 9 ଜଣିଆ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ନେଇ କମିଟି ଗଠନ କରି ଏକ ଇନଭେଣ୍ଟ୍ରି ପ୍ରସ୍ତୁତ କରାଯାଇଥିଲା ସେମାନଙ୍କ ତତ୍ତ୍ୱାବଧାନରେ, ସେଇଭଳି ଢାଞ୍ଚାରେ ବର୍ତ୍ତମାନର ମାନ୍ୟବର ରାଜ୍ୟପାଳ କିମ୍ବା ଓଡ଼ିଶା ହାଇକୋର୍ଟଙ୍କର ଜଣେ ସିଟିଂ ଜଜ୍, କାର୍ଯ୍ୟରତ ବିଚାରପତି, ତାଙ୍କ ଅଧ୍ୟକ୍ଷତାରେ ଏକ ମଲ୍ଟି ମେମ୍ବର କମିଟି ଗଠନ କରି ଏଠି ରତ୍ନଭଣ୍ଡାରର ଇନଭେଣ୍ଟ୍ରି କରାଯାଉ।